Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ମୁଇଁ ଯେନ୍ ବ୍ଲଗ୍ ବନଉଛେ, ଆକ୍ଚୁଆଲି ମୁଇଁ ମୋର୍ ବ୍ୟାଗ୍ ବାହାରୁ ଆସିଥିଲି, ଅନପ୍ୟାକ୍ କରୁଥିଲି। ତ ସେଥିଲାଗି ଯେତେବେଳେ ପ୍ୟାକିଂ କରିଥିଲି, ସେତେବେଳେ ତ ହଡ଼ବଡ଼ରେ ଥିଲି, ଭିଡ଼ିଓ ବନେଇ ନାଇଁ ପାରି। ତ ଯଦି ଆପଣ ଦିନେ ଦୁଇ ଦିନ ଲାଗି କେନିକେ ବାହାରକେ ଯାଉଛନ୍, ତ ସାଙ୍ଗରେ କାଣା କାଣା ପ୍ୟାକିଂ କରିବା କଥା, ସେଇଟା ମୁଇଁ ଜଷ୍ଟ ଏଇ ଭିଡ଼ିଓରେ ଦେଖେଇବାକେ ଚାହୁଁଛେ। ଆଉ ମୁଇଁ ବହୁତ ବର୍ଷରୁ ବାହାରେ ବାହାରେ ରହିଲି ନ କହିଲେ ମୋର୍ ପ୍ୟାକିଂରେ ପ୍ରାୟତଃ କେବେ ଭୁଲ ନାଇଁ ହୁଏ। ଯାହା ଯେତେବେଳେ ଯେନ୍ ଜିନିଷ ଦରକାର, ମନେ ପ୍ରାୟ ସବୁ ଟାଇମ୍ ସେଇ ଜିନିଷ ଗୁଡ଼ା ମୋର୍ ପାଖେ ଆଭେଲେବୁଲ୍ ଥିସି। ଆଉ ମୁଇଁ ସବୁବେଳେ ବାହାରକେ ଗଲେ କମ୍ରୁ କମ୍ ଜିନିଷ କ୍ୟାରି କରବାକେ ଚାହେଁସି, ମାନେ ମୋର୍ ଲଗେଜ୍ ଯେନ୍ତା ବହୁତ କମ୍ ଥିବା, ଏକଦମ ଲାଇଟ୍ ୱେଟ୍ ଥିବା, ତ ସେଇ ହିସାବରେ ମୁଇଁ ପ୍ୟାକିଂ କରସି। ତ ଏଇଟା ମୋତେ ବସ୍ରେ ଯାଇଥିଲି, ଫେର୍ ବସ୍ରେ ଆସିଲି, ବେଲେ 2 ଡେଜ୍ ବାଲା ଥିଲା। ବାହାରକେ ଗୋଟେ ଜାଗାକେ ଯାଇଥିଲି, କିଛି ଗୋଟେ କାମ ଥିଲା, ତ ଅନପ୍ୟାକ୍ କରିଥିଲି, ତ ଭାବିଲି କି ଭିଡ଼ିଓଟା ବନେଇ ଦେସି ବୋଲିକିନା। ତ ଠିକ୍ ଅଛି, ଦେଖଉଛେ ଯେ ମୁଇଁ କାଣା କାଣା ସାଙ୍ଗରେ ନେଇକିନା ଯାଇଥିଲି। ଆଉ ଯେତେ ମିନିମମ୍ ଜିନିଷ ମୁଇଁ ଧରିକି ଯିବାକେ ଚାହେଁସି ଯେତ୍କି, କିନ୍ତୁ ଅସୁବିଧା ବି ଯେନ୍ତାକି ନାଇଁ ହେବା ମୋତେ, ସେଇ ହିସାବରେ। ଆଉ ବାହାରକେ ଯଦି ମୁଇଁ କେବେ ବୁଲି ଯାଉଛେଁ, ତ ଯେନ୍ ଟ୍ରଲି ବ୍ୟାଗ୍ ପ୍ୟାକିଂ, ସେଥିରେ ତ ଯଦି ଯେତେବେଳେ ଯିବି ସେତେବେଳେ ଭିଡ଼ିଓ ବନେଇବି। ଆଉ ଆଜି ଚାଲୁନ୍ ଦେଖଉଛେ, ମୁଇଁ ଯଦି 2 ଡେଜ୍ ଲାଗି କେନିକେ ଯାଉଛେଁ ବାହାରକେ, ତ ମୁଇଁ ମୋର୍ ସାଙ୍ଗରେ କାଣା ନେଇକିନା ଯାଏସି। ତ ଚାଲୁନ୍ ଦେଖୁନ୍, ଏଇ ବ୍ୟାଗ୍ଟା ମୁଇଁ ନେଇକିନା ଯାଇଥିଲି 2 ଦିନର ଲାଗି। ଆଉ ଏଇ ପାଉଚ୍ଟା କାଢ଼ି ଦେଇଛେଁ, ଏଇ ପାଉଚ୍ଟା ଆଉ ବ୍ୟାଗ୍ଟା। ତ ଦେଖଉଛେଁ, ଇ ବ୍ୟାଗ୍ଟା ଆକ୍ଚୁଆଲି ବହୁତ ସାରା ପକେଟ୍ସ ଅଛେ, ତ ବହୁତ କାମ ଦେସି। ମୁଇଁ ବ୍ୟାଗ୍ଟା ସେନ୍ତା ହିସାବରେ ହିଁ କିଣିଥିଲି। ତ ଦେଖୁନ୍, ଶୀତ ଦିନ ହେଲାନ, ତ ଫାଷ୍ଟ ଏଥିରେ ମୁଇଁ ଖାଲି ମୋର ପତଲା ବ୍ଲାଙ୍କେଟ୍ ରଖିଛେଁ, ଯେନ୍ଟା ବସ୍ରେ ଇଏ କରିକିନା ଆସିଲି। ତ ଏଇ ବ୍ଲାଙ୍କେଟଟା ପତଲାଟା ଅଛି, ସାଲ୍ ବ୍ଲାଙ୍କେଟ୍ ଯାହା ବି ରଖିପାରିବେ। ଆଉ ଏଥିରେ ଆଉ କିଛି ମୁଇଁ ନାଇଁ ରଖି, କାଣା ଲାଗି ଯଦି କିଛି ଏଇଟା ଟାଣିଦେବେ ବସ୍ରେ, ବାଇଚାନ୍ସ କିଛି ରଖିଥିବେ, ସେଟା ବି ପଡ଼ିଯିବା, ଜାନି ନାଇଁ ହୁଏ। ସେଥିଲାଗି ଖାଲି ବ୍ଲାଙ୍କେଟଟା ରଖିଲି। ଆଉ ସ୍ୱେଟରଟା ଗଲାବେଳେ ଏକା, ମାନେ ମୋର ଲଗେଜ୍ କମ୍ ହେବା ବୋଲି ମୁଇଁ ସ୍ୱେଟରଟାକେ ପିନ୍ଧି ଦେଇକିନା ଯାଇଥିଲି, ହାଲକା ହାଲକା ଥଣ୍ଡା ଯେହେତୁ ଲାଗୁଥିଲା। ଆଉ ସୁଟା ବି ପିନ୍ଧି ଦେଇକିନା ଯାଇଥିଲି। ତ ସବୁବେଳେ ଟ୍ରାଏ କରିବେ, ବାହାରକେ ଯଦି ଯାଉଛନ୍, ହେନ୍ତା ସୁ ଟାଇପ୍ର, ଜ୍ୟାକେଟ୍ ଟାଇପ୍ର ଯାହା ଅଛି ପିନ୍ଧି ଦେଇକିନା ଯିବା ଲାଗି, ତ ଲଗେଜ୍ କମ୍ ହେଇଯିବା। ତାପରେ ସେକେଣ୍ଡ ଏଥିରେ ଦେଖୁନ୍, ମୋର ଯାହା ଡ୍ରେସ୍ ପିନ୍ଧବାର ଅଛି, ଗୋଟେ ନାଇଟ୍ ଡ୍ରେସ୍ ଆଉ ଗୋଟେ ପେୟାର ଦୁଇ ପେୟାର ଡ୍ରେସ୍ ଯାହା ବି ଇନ ମୁଇଁ ରଖିଦେଇଛେଁ, ଯେନ୍ଟା ସେନ ଦରକାର ହେବା। ଆଉ ଇନର୍ ୱେର୍ ବି ସେମିତି। ମୁଇଁ ଆକ୍ଚୁଆଲି ବାହାରକେ ଗଲେ କିଛି କପଡ଼ା ଫପଡ଼ା ଧୋଇବା ଲାଗି ନାଇଁ ଏଇଟା କରେ, ନାଇଁ ଧୁଏ, ଏକ୍ସଟ୍ରା ପଲିଥିନ୍ ନେଇଥିସି ଆଉ ଘରକେ ଆସିଲା ପରେ ହିଁ ଧୁଆ ଧୁଇ କରସି। ତ ବାହାରେ ମୁଇଁ କପଡ଼ା ସଫା କରବାକେ ପ୍ରିଫର୍ ନାଇଁ କରେ। ତାପରେ ଦେଖୁନ୍, ଏଇଟା ପାଣି ବୋତଲ, ଏସେନ୍ସିଆଲ ପାଣି ବୋତଲଟେ। ତାପରେ ଇ ପାଉଚ୍ରେ କିଛି ଏସେନ୍ସିଆଲ ଜିନିଷ, ମାସ୍କ ଫାସ୍କ। ଆଉ ଏଇଟା ଗୋଟେ ଦେଖୁନ୍, ଇନ ଗୋଟେ ସାଇଡ଼୍ ପକେଟ୍ ଦେଇଛେ। ଆଗରୁ ତ ଏତେ ୟୁଜ୍ ନାଇଁ ହଉଥେ, ଏବେ ଏଇ ପକେଟଟା ୟୁଜ୍ ହଉଛେ, ଦେଖଉଛେ। ତ ଇନ ଲିପ୍ ବାମ୍ଟେ, ଲିପ୍ ବାର ବାର ଡ୍ରାଏ ହେଇଯାଏସି, ସେଥିଲାଗି ଲିପ୍ ବାମ୍ଟେ ଆଉ ସାନିଟାଇଜର୍। ଇଜିଲି କାଢ଼ି ହେବା ଇନ, ସେଥିଲାଗି ଇନ ଏଇଟା ରଖିଛେଁ। ତାପରେ ଯିମା ମୋର ମେନ୍, ଆକ୍ଚୁଆଲି ଆଜିର ଭିଡ଼ିଓ ବନେଇବାର ମାନେ ହେଉଛି ଏଇ ପାଉଚ୍। ଏନ୍ତା ପାଉଚ୍ ମୁଇଁ ମୋର ହଜବେଣ୍ଡଙ୍କ ଲାଗି ବି ବନେଇକି ଦେଇଛେଁ। ଏଇଟା ପୁଅ ହଉ ଝିଅ ହଉ ସମସ୍ତଙ୍କ ଏସେନ୍ସିଆଲ୍। ଆଉ ଏନ୍ତା ପାଉଚ୍ ଯଦି ବାର ବାର ଯିଏ ବି ଏମିତି ବାହାରକେ ଯାଉଛନ୍, ମିଟିଂ ଟ୍ରେନିଂ ପଡ଼ୁଛେ ବାହାରକେ କି ଘରକେ ଯାଉଛନ୍, ଅଲଗା ଜାଗାରେ ଜବ୍ କରୁଛନ୍, ମଝି ମଝି ଘରକେ ଯାଉଛନ୍, ତ କାଣା ହେସି, କେବେ ବ୍ରସ୍ ଭୁଲି ଯାଏସି, କେବେ କାଣା ଭୁଲି ଯାଏସି। ତ ଏମିତି ପାଉଚ୍ଟେ ଯଦି ବନେଇ ଦେଇଛନ୍, ତ କାଣା ହେସି, ସାଙ୍ଗେ ସାଙ୍ଗେ ମାନେ ପ୍ୟାକିଂଟା ସାଙ୍ଗେ ସାଙ୍ଗେ ହେଇଯାଏସି, କିଛି ଜିନିଷ ଛାଡ଼ି ବି ନାଇଁ ହୁଏ। ତ ମୋର୍ ମେନ୍ ଏଇଟା ହେଲା, ଆଜି ମୋର ସେ ପାଉଚ୍ଟା ଦେଖେଇବି। ପାଉଚ୍ରେ ଅଲଗା ଅଲଗା ମାନେ କମ୍ପାର୍ଟମେଣ୍ଟ ଅଛେ, ଅଲଗା ଅଲଗା ହେଇକିନା, ତ ସେଥିରେ ମୁଇଁ କାଣା କାଣା ରଖ୍ସି, ତ ଚାଲୁନ୍ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଏଇ ଉପର ପକେଟ୍ରେ ଆଉ ଦୁଇ ତିନିଟା ଜିନିଷ ରହିଗଲା, ଯେନ୍ଟା ମୁଇଁ ନାଇଁ ଦେଖେଇଥି। ଦେଖୁନ୍, ଏଇଟା ତ ମାସ୍କ ଫାସ୍କ ରହିଲା। ଇତାର ଭିତରେ ବି ତିନି ଚାରିଟା ପକେଟ୍ ଅଛି ଆକ୍ଚୁଆଲି। ତ ଏଟା ସ୍ଲିପରଟେ ପଲିଥିନ୍ରେ ଏମିତି ନେଇଯାଇଥିସି, ଦରକାର ପଡ଼୍ସି। ଯଦି ହୋଟେଲରେ କେତେବେଳେ ଯଦି ଷ୍ଟେ କରବାର ଥିସି ତ ଦରକାର ନାଇଁ ପଡ଼େ, କିନ୍ତୁ ଅଲଗା କେନ୍ କେନ୍ ଜାଗାରେ ଦରକାର ପଡ଼୍ସି, ସେଥିଲାଗି ସ୍ଲିପରଟେ। ଆଉ ଆଉ ଫ୍ରେଣ୍ଡ, ଦେଖୁନ୍, ଏନେ ଆଉ ଗୋଟେ ଜିପ୍ ଅଛି, ଆଉ ଗୋଟେ ପକେଟ୍। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଚାର୍ଜର ଆଉ ପାୱାର ବ୍ୟାଙ୍କ। ରୁମ୍କେ ଗଲେ ଚାର୍ଜରରେ ଚାର୍ଜ କରିପାରିବେ। ବାଇଚାନ୍ସ ରାସ୍ତାରେ କେତେବେଳେ ଦରକାର ପଡ଼ିଲେ, ଚାର୍ଜ ଟାଇମ୍ ନେଇ ହେଇଥିବା ବେଲେ ଆପଣମାନେ ପାୱାର ବ୍ୟାଙ୍କରେ ଚାର୍ଜ କରିପାରିବେ। ଏଇ ଦୁଇଟା ବି ବହୁତ ଏସେନ୍ସିଆଲ୍ ଜିନିଷ। ଆଉ ବାକି ଜାଗା ମାନେ ଖୋଜିଲେ ତ ଆଉ ବହୁତ ଜିନିଷ ମିଳିବା, କିନ୍ତୁ ଯେତିକି ହିଁ ଦେଖେଇଲି ଏତିକି ହିଁ ବହୁତ ଏସେନ୍ସିଆଲ୍। ତ ଦେଖୁନ୍, ଏଇଟା ଯେନ୍ ମୋର ପାଉଚ୍ ଅଛି, ଏନେ ତିନିଟା ଅଲଗା ଅଲଗା ମାନେ କମ୍ପାର୍ଟମେଣ୍ଟ ଅଛି, ମଝିରେ ଗୋଟେ, ଇନେ ଗୋଟେ। ତ ସବୁ ଜିନିଷ ଯେନ୍ତାକି ଟଏଲେଟ୍ରି ଗୋଟେ ଜାଗାରେ ରଖିଦେଲେ, ମେକଅପ୍ ଜିନିଷ ଗୋଟେ ଜାଗାରେ ରଖିଦେବେ, କିଛି ଏସେନ୍ସିଆଲ୍ ମେଡ଼ିସିନ୍ ପତ୍ର ଗୋଟେ ପାଉଚ୍ ମାନେ ଗୋଟେ ସାଇଡ଼୍ରେ ରଖିଦେଲେ ତ ବହୁତ ଇଜି ହେଇଯାଏସି ଆଉ କିଛି ଜିନିଷ ଭୁଲି ବି ନାଇଁ ହୁଏ। ନହେଲେ କାଁ ହେସି କି ଥରେ କେବେ କେବେ ବ୍ରସ୍ ନେବାକେ ଭୁଲି ଯାଇଥିସୁଁ, କେବେ ଆଉ କିଛି ଜିନିଷ, ଜରୁରୀ ଜିନିଷ, ତ ଫେର୍ ସେଇ ସେମ୍ ସେମ୍ ଜିନିଷ କିଣିବାକେ ପଡ଼୍ସି। ସେ ପାଖରେ ଯଦି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ନାଇଁ ମିଳେ, ବହୁତ ମୁସ୍କିଲ୍ ହେସି। ତ ସେଥିଲାଗି ଇ ସେମ୍ ପାଉଚ୍ ମୋର ହଜବେଣ୍ଡର ବି ବନେଇ ଦେଇଛେ ମୁଇଁ। ତ ସେ ବି ଯେନିକି ଯାଏସନ୍, ସାଙ୍ଗେ ସାଙ୍ଗେ ବ୍ୟାଗ୍ ପ୍ୟାକ୍ କଲେ, ଡ୍ରେସ୍ ଦୁଇ ପେୟାର ରଖିଲେ, ଟାୱେଲ୍ଟେ ରଖିଲେ ଆଉ ଇ ପାଉଚ୍କେ ରଖିଦେଲେ କାଣା କି ଇଜିଲି ସାଙ୍ଗେ ସାଙ୍ଗେ ବାହାରି ହେସି। ଆଉ ଟାୱେଲ୍ ସବୁବେଳେ ଯେନ୍ କଟନ୍ର ପତଲା ଟାୱେଲ୍, ସେଇଟା ହିଁ ରଖବାକେ ଟ୍ରାଏ କରିବେ। ବ୍ୟାଗ୍ ଜାଗା କମ୍ ନେସି, ପ୍ଲସ୍ ଯଦି ବାହାରେ କେବେ ଓଦା ବି କଲେ ସାଙ୍ଗେ ସାଙ୍ଗେ ଶୁଖି ଯାଏସି। ତ ସେଥିଲାଗି ବଡ଼ ବଡ଼ ସେ ଟାୱେଲ୍ ଟାଇପ୍ର ୟୁଜ୍ ନାଇଁ କିନା କଟନ୍ର ଯେନ୍ ଗାମୁଛା ଆମେ କହୁଛୁଁ, ସେଇଟା ୟୁଜ୍ କଲେ ବେଟର୍। ତ ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛେ ତା ଭିତରେ ମୁଇଁ କାଣା କାଣା ରଖିଛେ। ଦେଖୁନ୍, ଏ ସାଇଡ଼୍ ପକେଟ୍ରେ ଏଇଟା ଗୋଟେ ଅଛି। ସାଇଡ଼୍ ପକେଟ୍ ନେ ଏଇଟା ଦରକାର ନାଇଁ ପଡ଼େ, ରହିଛେ ଯେ ଅଛି ଯେ ଅଛି ସେନ। ଏଇଟା କହିପାରିବେ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ ଯଦି କେତେବେଳେ କାଣା ଦରକାର ହେଇଗଲା। ଏମିତି ପୁରା କିଟ୍ ଅଛି ଏଇଟା। ତ ଯଦି ନଖ ନୁଖା କେତେବେଳେ ଭାଙ୍ଗିଗଲା, କାଣା ହେଲା, ଏଇଟା ରହିଛେ, ଏତେ ଏସେନ୍ସିଆଲ୍ ହେସି, କିନ୍ତୁ ଏଇଟା ଗୋଟେ ପ୍ୟାକିଂରେ ଗୋଟେ ଅଛି ଆଉ। ଠିକ୍ ଅଛି। ତାପରେ ଦେଖୁନ୍, ମେଡ଼ିସିନ୍, ପାରାସିଟାମଲ୍ ଏଇଟା, ଆକ୍ଲୋଫେନାକ୍, ଆଉ କିଛି ମେଡ଼ିସିନ୍ ଯଦି ଆପଣମାନେ ଖାଉଛନ୍ କି କାଣା, ବାହାରକେ ଗଲେ ସାଙ୍ଗେ ସାଙ୍ଗେ ନର୍ମାଲି ଟ୍ରାଭେଲ୍ କଲେ ବସ୍ରେ କି ଟ୍ରେନ୍ରେ କେତେ କେତେବେଳେ ଦେହ ଖରାପ ଲାଗ୍ସି, କେତେବେଳେ ବାନ୍ତି ବାନ୍ତି ଲାଗ୍ବା କି ଜର୍ ଲାଗ୍ବା, ହେଡ଼େକ୍ ହେବା, ତ ନର୍ମାଲ୍ ମେଡ଼ିସିନ୍ ମାନେ ସବୁବେଳେ ନିଜ ପାଖରେ ରଖିଥିବା କଥା। ଇତାର ପରେ ମୁଇଁ ସବୁକେ ଢାଳି ଦଉଛେ, ତାପରେ କହୁଛେ ଆପଣଙ୍କୁ, ଦେଖାଉଛେ ଗୋଟେ ଗୋଟେ କରି। ତ ଏଇଟା ସେକେଣ୍ଡ ମଝିର ପାଉଚ୍ରେ କିଛିଟା ମେକଅପ୍ ସାମାନ ରଖ୍ସି, ମାନେ ଯେନ୍ଟା ୟୁଜ୍ ହେବା। ବେଶୀ କିଛି ନାହିଁ, CC କ୍ରିମ୍ଟେ, କମ୍ପାକ୍ଟ ପାଉଡ଼ରଟେ, ଲିପଷ୍ଟିକ୍, ସିନ୍ଦୁର, ଆଇବ୍ରୋ ଆଉ କାଜଲ ଆଉ ବିନ୍ଦି। ଏତ୍କି ଜିନିଷ ହିଁ ମୋର୍ ମଝି ପକେଟ୍ରେ ରହିସି ମେକଅପ୍ ଏତ୍କି ଏକା। ଆଉ ଫେଭିକ୍ୱିକ୍ ଗୋଟେ ଥିସି ବାଇଚାନ୍ସ କେତେବେଳେ କାଣା କହିକିନା, ଆଉ ମୋର୍ ଛୋଟ ଇୟରିଙ୍ଗସ୍ ଡବାଟା ଥିସି। ଏତ୍କି ଜିନିଷ ହିଁ ମଝି ପାଉଚ୍ରେ ରହିସି ଆଉ ଏତ୍କି ହିଁ ଧରିକି ମୁଇଁ ଟ୍ରାଭେଲ୍, ମାନେ ମେକଅପ୍ ଏତ୍କି ହିଁ ନେସି ଟ୍ରାଭେଲ୍ କରୁଥିଲେ କେନ୍ନିକେ। ଆଉ ଯଦି ବୁଲାବୁଲି ଲାଗି ଗଲେ ସେଟା ଅଧିକା ମେକଅପ୍ ଧରସି, କିନ୍ତୁ ନର୍ମାଲି 2-3 ଦିନ ଲାଗି କେନିକେ ଗଲେ ଏତ୍କି ହିଁ ମେକଅପ୍ ମୁଇଁ କ୍ୟାରି କରସି ମୋର୍ ସାଙ୍ଗେ। ଇ ଡବା ଯେନ୍ଟା ମୋର୍ ଇୟରିଙ୍ଗସ୍ ଫିୟରିଙ୍ଗସ୍ କି ରିଙ୍ଗ ଫିଙ୍ଗ କିଛି ରଖିଥିସି, ତ ଏଇ ଡବା ବି ତାର୍ ଭିତରେ ମେକଅପ୍ ଏକା ରଖିଦେସି। କେତେବେଳେ ଦରକାର ହେଲେ, ଥରେ ଥରେ ବାଇଚାନ୍ସ କେତେବେଳେ କାଣା ହଜିଗଲା କାଣା, ତ ପିନ୍ଧବାକେ ହେସି, ତ ସେଥିର୍ଲାଗି।